ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପବିତ୍ର ପୌଷ ପୂର୍ଣ୍ଣିମାରୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ। ତ୍ରିବେଣୀ ସଙ୍ଗମ ସ୍ଥଳରେ ସାହି ସ୍ନାନ କରୁଛନ୍ତି ସାଧୁସନ୍ଥ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀ ତଟ। ପୂର୍ଣ୍ଣିମାରେ ଆସ୍ଥାର ପ୍ରଥମ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ସକାଳ 7:30 ସୁଦ୍ଧା 35 ଲକ୍ଷ ଶ୍ରଦ୍ଧାଳୁଙ୍କ ବୁଡ଼, ପ୍ରୟାଗରାଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଆଜିଠୁ ଖୋଲିବ ରାଜଭବନ ବଗିଚା। ରାଜଭବନ ବଗିଚା ବୁଲିପାରିବେ ସାଧାରଣ ଲୋକେ। 13ରୁ 22 ଜାନୁଆରୀ ଯାଏଁ ସାଧାରଣ ଲୋକଙ୍କୁ ଅନୁମତି। ମୁରିବାହାଲ ରେଞ୍ଜରେ 9 ଟିକିଆ ହାତୀ ପଲ୍ଲ। ବଲାଙ୍ଗୀରର ମୁରିବାହାଲ ବ୍ଲକ ମୁଖ୍ୟାଳୟରେ ହାତୀ ପଲ୍ଲଙ୍କ ଉତ୍ପାତ। ଅମଳ କରି ଗଚ୍ଛିତ ରଖିଥିବା ଧାନ ନଷ୍ଟ କଲେ ହାତୀ ପଲ୍ଲ। ଏବେ ମୁରିବାହାଲ ସୀମାନିବାହାଲ ନିକଟରେ ହାତୀ ପଲ୍ଲ। ଆଜି ମହାପ୍ରଭୁଙ୍କ ରାଜାଧିରାଜ ବେଶ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ। ମହାପ୍ରଭୁଙ୍କ ଦେବାଭିଷେକ ନୀତି ପରେ ହେବ ସୁନାବେଶ। ମହାପ୍ରଭୁଙ୍କ ପାଞ୍ଚଟି ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ରତ୍ନ ସିଂହାସନ ଉପରେ ଚାରୋଟି ଓ ରଥ ଉପରେ ହୁଏ ସୁନାବେଶ। ରାଜଧାନୀରୁ ଠକ ଦମ୍ପତି ଗିରଫ ଘଟଣା। ଆଜି ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଶୁଣାଣି। ପୂର୍ବରୁ ଜାମିନ ପାଇଁ ଆବେଦନ କରିଥିଲେ ଉଭୟଙ୍କ ଓକିଲ। ଜାମିନ ଖାରଜ ହେଲେ ପୁଣି ଝାରପଡ଼ା ଜେଲ୍ ଯିବେ ଠକ ଦମ୍ପତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜିଠୁ ଆରମ୍ଭ ହୋଇଛି ମହାକୁମ୍ଭ। ଗଙ୍ଗା ନଦୀରେ ପେଟ୍ରୋଲିଂ କରୁଛନ୍ତି ଭାସମାନ ପୋଲିସ। ଯାତ୍ରୀଙ୍କ ସୁବିଧା ଅସୁବିଧା ପାଇଁ ପଇଁତରା ମାରୁଛନ୍ତି ପୋଲିସ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ପ୍ରଚଳନ ପାଇଁ ଦିଲ୍ଲୀ ଗଲେ। ଆୟୁଷ୍ମାନ ଭାରତ ପ୍ରଚଳନ ପାଇଁ ହେବ ଏମ୍ଓୟୁ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କ ଏମ୍ଓୟୁ। ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ରାମ ମଧ୍ୟ ଯୋଗଦେବେ। ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଆଡମିସନର 3 ଦିନ ପୂର୍ବ ଓ 15 ଦିନ ପରର ଖର୍ଚ୍ଚ ଭରଣା ହେବ। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଉତ୍ତର ଓଡ଼ିଶା। ଖାସ୍ କରି ବାଲେଶ୍ୱର ଓ ମୟୂରଭଞ୍ଜରେ ହାଟ ବଜାରରେ ଏବେ ଗୁଡ଼ି ଆଉ ଭଳିକି ଭଳି ମିଠାର ପସରା। ପୁଣି ଷ୍ଟେସନ ବଜାରରେ ପ୍ରବଳ ଗହଳି। ମକର ପାଳିବାକୁ ଏବେ ଘରମୁହାଁ ପ୍ରବାସୀ। ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ। ବାରିପଦାର ଶିମିଳିପାଳରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ। 66 ବର୍ଷ ବୟସରେ ଚହଲାରେ ମହେନ୍ଦ୍ରର ମୃତ୍ୟୁ। ଦୀର୍ଘଦିନ ହେବ ଅସୁସ୍ଥ ମହେନ୍ଦ୍ରର ଚିକିତ୍ସା ଚାଲିଥିଲା। ମହାରାଷ୍ଟ୍ର ନାସିକରେ ଅଟୋକୁ ଧକ୍କା ଦେଲା ଟ୍ରକ୍, ଛଅ ମୃତ। ଦୁର୍ଘଟଣାରେ ପାଞ୍ଚ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ନାସିକ ମୁମ୍ବାଇ ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। Bureau report, Biswabani live.